ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱିଟି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ନୂଆ ବସ୍ ଷ୍ଟାଣ୍ଡ। ତ ମୁଁ ଦେଖିବି, ଆପଣମାନେ ବି ମୋ ସହ ଆସନ୍ତୁ, ଦେଖିବେ ତା ଭିତରେ କ'ଣ କ'ଣ ମିଳୁଛି। ତ ଦେଖିବା କେତେ ସୁନ୍ଦର ହେଇଛି। ବାହାରୁ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏତେ ଗଛ ସବୁ ଯେମିତି ପାର୍କ ଟାଇପ୍ର ଲଗାନ୍ତି, ସେମିତି ହିଁ ଲଗେଇଛନ୍ତି ସେତେ ସାଇଜ୍ରେ। ଆଉ ବଢ଼ିଆ ଜିନିଷ, ଏଠି ଡଷ୍ଟବିନ୍ ଅଛି, ମାନେ ଅଳିଆ ଆବର୍ଜନା ଯିଏ ବି ମାନେ ବାହାରୁ ପକାଇ ଦେଉଥିଲେ, ତ ଏଇଠି ସେଇଟା ଅଛି, ସମସ୍ତେ ପକାଇ ପାରିବେ। ତ ଯାହାଦ୍ୱାରା କି ସବୁ ବାହାରେ ବହୁତ ପରିଷ୍କାର ଅଛି, ବହୁତ ହି ସୁନ୍ଦର ଲାଗିଲା। ତ ସେଠି ପାର୍କ ଟାଇପ୍ର ହିଁ ଲାଗୁଥିଲା। ଖରା ହେଇଥିଲା ଆକ୍ଚୁଆଲି, ନହେଲେ ସେଇଠି ହିଁ ବୁଲିଥାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଚାଲନ୍ତୁ ଯିବା। ଆମର ମ୍ୟାଡ଼ାମ୍ ବି ଯାଉଛନ୍ତି। ଦେଖନ୍ତୁ କେତେ ଖରାରେ ତାକୁ କିଛି ବି ଲାଗୁନି, ସେ ବୁଲିବାକୁ ପୁରା ରେଡ଼ି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରେ ଦେଖିବା। ମାନେ ବାହାରେ ଏତେ ଖରା କି ଇଚ୍ଛା ହେଉଥିଲା କେମିତି ଭିତରେ ଯାଇକି ବସିବାକୁ। ଆଉ ଭିତରେ ଗୋଟେ ବଢ଼ିଆ ଜିନିଷ ଥିଲା, ମାନେ ଗୋଟେ ବଡ଼ ଫ୍ୟାନ୍, ମାନେ ବିରାଟ ବଡ଼ ଗୋଟେ ଫ୍ୟାନ୍ ଲାଗିଛି। ଆକ୍ଚୁଆଲି ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ସେଠି ସବୁ ଚେୟାର ପଡ଼ିଛି, ତ ଯେଉଁମାନଙ୍କର ବସ୍ ଲେଟ୍ ଥିବ ତ ସେମାନେ ବସିପାରିବେ। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ତା ଭିତରେ ସବୁ ମିଳୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ, ମାନେ ତା ଭିତରେ ହୋଟେଲ ଅଛି, ସବୁ ବି ଦୋକାନ ଅଛି। ଯେଉଁ ଜିନିଷଟା କି ଆକ୍ଚୁଆଲି ଛୋଟ ପିଲାମାନେ ଥିବେ, ତାଙ୍କ ପାଇଁ କି ଦରକାର ହେଲା, ତ ସବୁ ମିଳୁଛି। ATM ବି ଅଛି ନା, ଯାହାର ଯାହା ଦରକାର ଥିବ ତ ସେମାନେ ପଇସା ଉଠେଇ ପାରିବେ। ତ ଆପଣମାନେ ଦେଖିବେ ଭିଡ଼ିଓରେ। ଦେଖନ୍ତୁ, ଆମର ଗେଲୁ ସବୁବେଳେ ଗେଲ ହେଉଥିବ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଉପରେ ଗୋଟେ ବଡ଼ ଫ୍ୟାନ୍ ଲାଗିଛି। ବଢ଼ିଆ ମାନେ ଲାଗୁଛି। ବାହାରେ ଏତେ ଗରମ ଥିଲା, ତ ଭିତରେ ବସିଗଲେ ମାନେ ବହୁତ ବଢ଼ିଆ ଲାଗୁଥିଲା। ଚାଲନ୍ତୁ ଦେଖିବା। ଏଇଠି।